ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଟୋଳ ସେକ୍ସନରେ ହାତୀର ଆକ୍ରମଣରେ ଗତ 10 ତାରିଖରେ ଜଣେ ଗୁରୁତର ଆହତ ହୋଇଥିଲେ। ଆହତ ଜଣଙ୍କ ହେଲେ ପରଜଙ୍ଗ ଥାନା କଟାବାହାଲ ଗ୍ରାମର ଦୁଶାସନ ଦାସ। ସେ ଘରକୁ ଫେରିଥିବା ବେଳେ କଟାବାହାଲ ନୂଆସାହି ନିକଟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଲୋକମାନେ ତାଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମର ଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମହାବିରୋଡ଼ ରେଞ୍ଜ ଅଧିକାରୀ ସୁବ୍ରତ ବେହେରା ପହଞ୍ଚି ମୃତକଙ୍କ ପରିବାରକୁ ପ୍ରାଥମିକ କ୍ଷତିପୂରଣ ବାବଦକୁ 40,000 ଟଙ୍କା ଚେକ୍ ପ୍ରଦାନ କରାଯିବା ସହ ଅବଶିଷ୍ଟ ଅର୍ଥ ଡକୁମେଣ୍ଟ ଦେଲା ପରେ ଦିଆଯିବ ବୋଲି କହିଛନ୍ତି। ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ଏହିଭଳି ଘଟଣା ଘଟୁଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।